ହାଏ ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ସାଙ୍ଗମାନେ, ବହୁତ ଦିନ ହେଲା ଭିଡ଼ିଓ ହେଇଥିଲାନି ଆଉ ମୁଁ ତ ବାହାରେ ଥିଲି ଆଉ ଭିଡ଼ିଓ କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ଆଜି ଘରକୁ ଆସିଛି ଆଉ ଧାନ କଟା ବର୍ତ୍ତମାନ ଆସିଛି। ଧାନ ପାଚିଗଲାଣି। ଆଜି ବିଲକୁ ଯାଉଛି ଧାନ କାଟିବା ପାଇଁ। ଦେଖୁଥିବ ମୋ ହାତର ଦା ଅଛି। ଆଉ ଦେଖିବା, ଆଜି ଫାଷ୍ଟ ଦିନ, ଆଜି ବିଲରେ ଧାନ କଟା ହେବ। ଲୋକ ବି କାଟିଲେଣି, ବହୁତ ପାଚିଗଲାଣି ଧାନ ସବୁ ପାଚିଗଲାଣି। ଆଉ ଅଳ୍ପ କିଛି କିଛି ପତର କଞ୍ଚା ଅଛି, କିନ୍ତୁ ଧାନ ପାଚିଗଲାଣି ସବୁ। ଆଉ ଲୋକ ବି ସବୁ କିଛି କାଟି କୁଟା ପକେଇଲେଣି। ଏଇ ଦେଖନ୍ତୁ, ବହୁତ ଧାନ କଟା ହେଲାଣି। ଆଉ କାକର ପଡ଼ିଛି, ସକାଳେ ସକାଳେ ଯିବା ହେଉଛି। ଦେଖନ୍ତୁ, ବର୍ତ୍ତମାନ 6ଟା ହେଲା ସକାଳୁ ବର୍ତ୍ତମାନ। ତ ସାଙ୍ଗମାନେ ଦେଖନ୍ତୁ, ଧାନ ବର୍ତ୍ତମାନ ହେଉଛି ପାଚି ଆସିଲାଣି, ଲୋକ ଢେର କାଟିଦେଲେଣି। ଆମର ଏ ସାଇଡ଼୍ରେ ଦେଖି, ଏ ସାଇଡ଼୍ରେ ଦେଖୁଥିବେ, ସବୁ ପୁରା କଟା ହେଇନି, କଟାଯିବ। ଆଉ ବର୍ତ୍ତମାନ ବି ଲୋକ ମିଳୁନାହାନ୍ତି ଆଉ ଲୋକ ସମସ୍ତେ ଯେଝାର ଯେଝା ବ୍ୟସ୍ତ ବର୍ତ୍ତମାନ। ଆଉ ନିଜେ ନିଜେ କାଟିବା 2 ଦିନ ଚାଲିବ। ଆଉ ହେଉଛି ଚାଲନ୍ତୁ ଧାନ କଟା ଆରମ୍ଭ କରିବା। କିଛି କଟା ହେଇଛି କିଛି। ଆଉ କାକର ଆଜି ବହୁତ ପଡ଼ିଛି ସକାଳେ ସକାଳେ। ଧାନ ଏଇ ଦେଖନ୍ତୁ, ଧାନ ଏଇ ଦେଖନ୍ତୁ, ଧାନ ଏସବୁ ପାଚିଗଲାଣି ସବୁ। ଏ ବର୍ଷ ବିଶେଷ ଭଲ ଧାନ ହେଲା ନାହିଁ, କାହିଁକି ନା ବର୍ଷା ହେଲା ନାହିଁ ଠିକ୍ ଭାବରେ। ଆଉ ଧାନକୁ ଆଉ ଟିକେ ବର୍ଷା ଦରକାର ଥିଲା, ପାଣି। ଆଉ ଏ ବର୍ଷ ପାଣି ଟିକେ କମ୍ ହେଲା, ସେଥିପାଇଁ ସବୁ ଦେଖନ୍ତୁ ଏସବୁ ଶୁଖିଗଲାଣି ପୁରା, ଏକଦମ ଶୁଖିଛି ପୁରା, ଏକଦମ ଫାଟିଯାଇଛି ସବୁ ବିଲ ସବୁ। ଆଉ ପାଣି ଟିକେ ହେଲାନି, ମାନେ କାଳୀ ପୂଜା ଟାଇମ୍ରେ ଯଦି ହେଇଥାନ୍ତା କିଛି ଅଷାଢ଼ 2 ଅଷାଢ଼ ବର୍ଷା, ତାହେଲେ ଭଲ ଭାବରେ ଧାନଟା ଟିକେ ଫଳିଥାନ୍ତା। ଟିକେ ପାଣି ସର୍ଟ ହେଇଗଲା, ତଥାପି ଯାହା କିଛି ହେଇଛି, କିଛି ଖରାପ ହେଇନାହିଁ। ଆଉ ଯାହା କିଛି ଚଳିବ କିଛି। ଏଟା କଟାଯିବ ଆଜି, କିଛି କଟା ହେଇଛି ସେପଟରୁ। ଆଉ ଏ ଦେଖନ୍ତୁ, ଏଇ ଧାନ ସବୁ କଟାଯିବ ବର୍ତ୍ତମାନ। ଆହୁରି ବହୁତ ଧାନ ଅଛି। ବର୍ତ୍ତମାନ ସକାଳ ତ ସୂର୍ଯ୍ୟ ବାହାରି ନାହାନ୍ତି, ଦେଖନ୍ତୁ ପୁରା ଏକଦମ ସକାଳୁ, ଏକଦମ ପୁରା ସକାଳୁ ସକାଳୁ ଆସିଛି କାଟିବା ପାଇଁ। ଆଉ ଖରା ହେଲେ କାଟିବା ପାଇଁ ଅସୁବିଧା, ସକାଳୁ ସକାଳୁ ଧାନ କାଟିବା ଟିକେ ଭଲ ଲାଗେ।
କାଟିବ କାଟିବ, ସବୁ କାଟ। ବଡ଼ ଜୋର କାଟ, ଆହୁରି ଥିରି ଥିରି କାଟୁଛି ସେ।
ତ ସାଙ୍ଗମାନେ, ଆଜି ଧାନ କଟା ହେଉଛି ବିଲରେ। କାଲି କଟା ହେଲା, ପୁଣି ଆଜି କଟା ହେଉଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ ଧାନ।
ଆଉ ପିଠା ଖାଇଏ, ଭୁଜା ଖାଇଏ, ଆଚାର, ପିଆଜ, ତରକାରୀ।
ହଣାଯିବ ପଛରେ। ତ ସାଙ୍ଗମାନେ, ଆଜି ବିଲର ହେଉଛି ଆସି ଖିଆଯିବ ମୁଢ଼ି। ଆଉ ସକାଳୁ 6ଟା ବେଳୁ ଆସିକି ଧାନ କଟାକଟି ହେଲାଣି। ଆଉ ଗୋଟେ ପିଲା ବି ଆସିଛି, ସେ ବି କାଟୁଛି ଏଇଠି। ଆଉ ଏ ବର୍ଷ ତ ବିଶେଷ ଭଲ ଧାନ ହେଲାନି, ତଥାପି ଯାହାକି ହେଇଛି, ବର୍ଷା ହେଲାନି, ବର୍ଷା ପାଇଁ ଧାନ ଟିକେ ମାଡ଼ ଖାଇଗଲା। ତ 2 ଦିନ ଆଗରୁ ପୁଣି କଟା ହେଲା, ପୁଣି ଆଜି କଟା ହେଉଛି। ଆହୁରି ବହୁତ ରହିଲାଣି କାଟିବା ପାଇଁ ଧାନ, ଆଉ ନାଗିବ ବର୍ତ୍ତମାନ 2-4 ଦିନ ଆହୁରି କାଟିବା ପାଇଁ। ଆଉ ବର୍ତ୍ତମାନ ଲୋକ ବି ମିଳୁନାହାନ୍ତି, ସମସ୍ତେ ସମସ୍ତଙ୍କର ବ୍ୟସ୍ତ ବର୍ତ୍ତମାନ ଧାନ କାଟିବା ପାଇଁ, ସମସ୍ତେ ଅମଳ କରିବା ପାଇଁ ବ୍ୟସ୍ତ। ସାଙ୍ଗମାନେ, ଏପଟରେ କିଛି କଟା ହେଉଛି ଧାନ ଅଛି ଆହୁରି। ଦେଖନ୍ତୁ, ବହୁତ ଧାନ ଆହୁରି ରହିଲାଣି କାଟିବା ପାଇଁ, ପାଚିଗଲାଣି ସବୁ। କାଟିବା କାଟିବା। ଆଉ ଏପଟରେ ଆମ ଘରଣୀ କିଛି କାଟୁଛନ୍ତି ସେପଟରେ। ତ ସାଙ୍ଗମାନେ, ଆଜି ଘରୁ ଖାଇବା ପାଇଁ ଆସିଛି ମୁଢ଼ି।
ଆଉ କଞ୍ଚା ଲଙ୍କା, ଏଠି ତରକାରୀ ହେଇଛି, ଇଏ ଶାଗ ଚଟଣି ତରକାରୀ, ଆଉ ଇଏ ଆଚାର, ଆମ୍ବ ଆଚାର। ତ ଚାଲନ୍ତୁ ଆଜି ଖାଇବା, ବହୁତ ଦିନ ପରେ ଆଜି ବିଲରେ ଖିଆ ହେଲା। ତ ସାଙ୍ଗମାନେ, ବହୁତ ଦିନ ପରେ ଆଜି ବିଲରେ ଖିଆ ହେଉଛି। ମୁଢ଼ି ଆସିଛି, ତରକାରୀ ଆସିଛି। ଆଉ ବିଲରେ ଯେତେବେଳେ ଧାନ କଟା ହେଉଛି, ବର୍ତ୍ତମାନ ଧାନ କଟା, ଧାନ ରୁଆ ସବୁବେଳେ ପ୍ରାୟ ଆମେ ବିଲରେ ହେଉଛି। ଚାଷ ଟାଇମ୍ରେ ଘରକୁ ଯିବା ପାଇଁ ଟାଇମ୍ ମିଳେନି। ବେଣୁସୁ ଆଜି ସକାଳୁ 6ଟା ବେଳୁ ଆସିଲେଣି କାଟିବା ପାଇଁ। ଆଉ ବର୍ତ୍ତମାନ ଦିନ 10ଟା ହେଲାଣି, ଭୋକ ବି ଲାଗିଲାଣି। ଆଉ ସେଥିପାଇଁ ଘରୁ ଯାଇ ଖାଇକି ଆସିବା ପାଇଁ ବହୁତ ଅସୁବିଧା, ତେଣୁ ବିଲରେ ହିଁ ଖାଉଛୁ।
ଦେଖା ପିଠାଟା।
ଧାନ ରୁଆର ତ ଖାଇ ଖିଆ ହେଲାନି, ଦେହ ମୋର ବହୁତ ଅସୁସ୍ଥ ଥିଲା, ସେଥିପାଇଁ ମୁଁ ବିଲରେ କାମ କରିପାରିନି। ଲୋକ ମଜୁରୀ ଦିଆ କାମ କରାହେଲା। ଆଉ ଧାନ କଟାରେ ମୁଁ ଆସିଛି, ଧାନ କଟାରେ ବିଲରେ ବହୁତ ପ୍ରାୟ ବର୍ଷ ପରେ ଆଜି ଖିଆ ହେଉଛି। ଆଉ ପିଠା
ସେ ଛୋଟିଆ ପିଠାଟା ବାଁ ହାତରେ ଦେଇଦିଅ।
ଭଲ ଲାଗୁଛି ନା ପିଠା? ବିଲରେ ଆଗରୁ ଖାଇଲୁ ନା ଆଜି ଖାଉଛୁ?
ମୁଁ ଆଜି ଖାଉଛି।
କାଲି ମାଣ ବସା ଗଲା, ସେଥିପାଇଁ ପିଠା ଆହୁରି ଆସିଛି ଏଠି। ଇଏ ପିଠା ଖାଉଛି। ପିଠା ଖାଉଛୁ ନା? ଭଲ ଲାଗୁଛି ନା ପିଠା?
ଭଲ ଲାଗୁଛି। ଆଉ
ତ ସାଙ୍ଗମାନେ, କାଲି ମାଣବସା ଗଲା, ଆଉ ବିଲକୁ ପିଠା ବି ଆସିଛି, ଭୁଢ଼ି ବି ଖିଆ ହେଲା, ପିଠା ବି ଖିଆ ହଉଛି। ବିଲରେ ଖାଇବାଟା ବହୁତ ନିଆରା। ଏଇ ଭାତ ତରକାରୀ ଘର ପାଖରେ ଭଲ ଲାଗେନି, କିନ୍ତୁ ବିଲରେ ଖାଇଲେ ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ। ସେଥିପାଇଁ ପ୍ରାୟ ଆମେ ବିଲରେ ଚାଷ ଟାଇମ୍ରେ, ଧାନ କଟା ଟାଇମ୍ରେ ବିଲରେ ଖାଉ।
ଭାଇମାନେ, ଘାସ ଯାଉଛି ଦେଖନ୍ତୁ।
ଦେଖ ଦେ, କହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କହ କହ।